ପ୍ରତିକ୍ରିୟା ଆସୁଛି।
ଦେଖନ୍ତୁ, ଆଉ ଏବେ ଦେଖିଛେ କି କିଛି ସମୟ ପୂର୍ବରୁ କଂଗ୍ରେସ ଆସିଥିଲେ ଏବଂ ଏବେ ବିଜେଡିର ମହିଳା ୱିଙ୍ଗ ମାନେ ଆସିଛନ୍ତି ଏବଂ ସମସ୍ତ ନେତାମାନେ ଆସିଛନ୍ତି। ସେମାନେ ଏଠି ପହଞ୍ଚିକିରି ସେମାନେ ନ୍ୟାୟ ଦାବି କରିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ଦୃଶ୍ୟ, ଆମ ସହିତ ସୁଶୀଲ ସାହୁ ମଧ୍ୟ ଅଛନ୍ତି। ମ୍ୟାଡାମ, ଦେଖିପାରୁଥିବେ ସେମାନେ ଅଛନ୍ତି। ମ୍ୟାଡାମ, ଟିକେ ଏପଟେ ଆସନ୍ତୁ। ମ୍ୟାଡାମ, ଆଜି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯୋଉ ଘଟଣା ଘଟିଛି ଏବଂ ଆପଣ ବିଜେଡି ପକ୍ଷରୁ ଆସିଛନ୍ତି ଏବଂ ପୋଲିସ ସହିତ କଣ ଆଲୋଚନା ହେଇଛି, କାହିଁକି?
ଘଟିଛି ଏବଂ ଆପଣ ବିଜେଡି ପକ୍ଷରୁ ଆସିଛନ୍ତି ଏବଂ ପୋଲିସ ସହିତ କ'ଣ ଆଲୋଚନା ହେଇଛି, କାହିଁକି 24 ଘଣ୍ଟା ବିତିଗଲା ପରେ?
ଏକା ସାଙ୍ଗରେ କହିବି। ଗୋଟେ ଦୁଃଖଦ ଘଟଣା, ଯେଉଁ ଘଟଣା କି ଗୋଟିଏ ଘଟଣା ନ ଲୁଚୁଣୁ ଏଫ୍ଏମ୍ କଲେଜର ଛାତ୍ରୀ ଘଟଣା ଆଜି ସାରା ଓଡ଼ିଶାକୁ ଆନ୍ଦୋଳିତ କରିଥିଲା। ଆଜି ଦ୍ୱିତୀୟ ଘଟଣା ଘଟିଛି ଯେ ଦିନ ଦ୍ୱିପହରେ ଥାନାଠୁ ମାତ୍ର 1 କିଲୋମିଟର ଦୂରରେ ଗୋଟେ ଛାତ୍ରୀ ତା ବାନ୍ଧବୀ ଘରକୁ ଯିବା ରାସ୍ତାରେ ତାକୁ 3 ଜଣ ଦୁର୍ବୃତ୍ତ ତା ମୁହଁକୁ ବାନ୍ଧି ତାକୁ ରାସ୍ତାରେ ଯେଉଁଭଳି ଭାବରେ ହୁଏତ ଅପକର୍ମ ହେଇଥାଇପାରେ ଆମେ ସନ୍ଦେହ କରୁଛୁ। ଯେଉଁ ଲୋକ ତାକୁ ଉଦ୍ଧାର କରିଥିଲେ ସେ ଲୋକ କହୁଥିଲେ ତା ଦେହ, ତା ଚୁଡ଼ି, ତାର ମୁଦି, ତାର ବିଭିନ୍ନ ସାମଗ୍ରୀ ସେ ଜାଗାରୁ ମିଳିଛି। ତାର ବିଭିନ୍ନ ଘଟଣାକୁ ତାକୁ ଆମେ ଯଦି ଆନାଲିସିସ୍ କରିବା, କ'ଣ ପାଇଁ ଏ ଘଟଣା ଘଟୁଛି? ଆଜି କ'ଣ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି? ନାବାଳିକାମାନେ ସୁରକ୍ଷିତ ନାହାନ୍ତି? ଆଜି ମହିଳା ସୁରକ୍ଷିତ ନାହାନ୍ତି? ପ୍ରତ୍ୟେକ ଦିନ 15ଟା ଗଣଦୁଷ୍କର୍ମ, ଦୁଷ୍କର୍ମ। ସକାଳୁ ଆପଣ ପେପର ଦେଖନ୍ତୁ, ଟିଭି ଖୋଲନ୍ତୁ, ଦେଖିବେ ପ୍ରତ୍ୟେକ ଦିନ ଏ ସରକାର ଯେବେଠୁ ଆସିଲାଣି ମା ମାନେ ଅସୁରକ୍ଷିତ। ଆଜି ସେ ମା ଝିଅଟେ ପାଇଁ ବିଜୁ ଜନତା ଦଳ ଲଢ଼ୁଛି। ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେ ପରିବାର ପାଇଁ ସେ ଝିଅକୁ କେମିତି ଉପଯୁକ୍ତ ଟ୍ରିଟମେଣ୍ଟ ମିଳୁ, ତାକୁ ଆମେ ଦିଲ୍ଲୀ ଏମ୍ସକୁ ପଠାଇବା ଲାଗି ଏୟାରଲିଫ୍ଟ କରିବା ଲାଗି କାଲି ପ୍ରେସମିଟ୍ କରିଥିଲୁ। ଏବେ ଖବର ପାଇଛୁ ସେ ଆଜି କରାଯାଉଛି, କିନ୍ତୁ ସେ ଝିଅ ବଞ୍ଚିବ କି ନ ବଞ୍ଚିବ, 75% ଇଞ୍ଜୁରି ହେଇଛି, 75% ବର୍ନ ଇଞ୍ଜୁରିରେ ବଞ୍ଚିବ କି ନ ବଞ୍ଚିବ ଆମର ଆଶା କମ୍। ଗଲା ଥର ତାକୁ ମରିସାରିଥିଲେ ପରେ ମଧ୍ୟ ରାଷ୍ଟ୍ରପତି ଆସୁଛନ୍ତି କହିକିନା ତାକୁ ସେ କିଛି ସମୟ ତାକୁ ବ୍ଲକ୍ କରିକିନା ରଖିଲେ, ରାତି 11ଟା ପରେ ଡିକ୍ଲେୟାର କଲେ। ତେଣୁ ନିଶ୍ଚିତ ଭାବରେ ଆମେ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଶା ରଖୁଛୁ ଆମେ ବଳଙ୍ଗା ଆଇଆଇସିଙ୍କ ସାଙ୍ଗେ ଆଲୋଚନା କରିବୁ। ବିଜୁ ଜନତା ଦଳ ସେ ପର୍ଯ୍ୟନ୍ତ ଠିଆ ହେଇଥିବ ଯେ ପର୍ଯ୍ୟନ୍ତ ପୀଡ଼ିତା ନ୍ୟାୟ ନ ପାଇଥିବ।
ଆପଣଙ୍କ ଅଞ୍ଚଳ ଏ ଅଞ୍ଚଳ, କିନ୍ତୁ ଏଠି ଏଭଳି ଘଟଣା କେବେ ବି ତ
ନିଶ୍ଚିତ ଭାବରେ ବହୁତ ଦୁର୍ଭାଗ୍ୟଜନକ ଘଟଣା। ଇଏ ମୋ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ଡେଲାଙ୍ଗ ଥିଲା ଯେତେବେଳେ ମୁଁ ଥିଲି, ଏମ୍ପି ଥିଲି। ଆଜି ଦେଖନ୍ତୁ ଆଜ୍ଞା, ଏଠି ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଏରିଆ ତାଙ୍କର ବିଲଙ୍ଗ କରୁଛି, ତାଙ୍କ କନଷ୍ଟିଚୁଏନ୍ସି, ଜଣେ ଏମ୍ପି, କାହାର ଦେଖା ନାହିଁ, କାହାର ସମବେଦନା ନାହିଁ, କାହାର ଟିକେ ଆହାପଦ ନାହିଁ ଆଜ୍ଞା। ଏଇଥିରୁ ଆପଣ ଜାଣନ୍ତୁ ଏମାନେ କେତେ ସମ୍ବେଦନଶୀଳ ଝିଅମାନଙ୍କ, ନାରୀମାନଙ୍କ ପ୍ରତି। ଆଜି ସୁଭଦ୍ରା ସୁଭଦ୍ରା କହିକି, ଅସ୍ମିତା କହିକିରି, ଓଡ଼ିଆ ଅସ୍ମିତା କହିକି ଭୋଟ ନେଇଗଲ। ଆଜି ଝିଅମାନଙ୍କୁ ଦେଖନ୍ତୁ, ଅବିକା ଆମେ ଏଠି ଆସିଲା ପରେ ଜଣେ ମା ଆସିକି ଗୁହାରି କରୁଛି, ଦେଢ଼ ମାସ ହେଲାଣି ତା ଝିଅ କୋଉଠି ଗାୟବ ହେଇଯାଇଛି। ଏ ପୋଲିସ କିଛି ଆକ୍ସନ ନେଉନାହାନ୍ତି, କିଛି ଆକ୍ସନ ନେଉନାହାନ୍ତି। ଭଣ୍ଡେଇ ଭଣ୍ଡେଇକି ଦେଖନ୍ତୁ, ତାଙ୍କୁ ପଚାରନ୍ତୁ, ସେ ତାଙ୍କ ମା ବାବା ଯିଏ ଆସିଛନ୍ତି ଦେଖୁଛନ୍ତି ତ ଆପଣ, ଆଉ କ'ଣ ଆଶା ଭରସା ରଖିବେ? 24 ଘଣ୍ଟା ସେଇ ଶନିବାର ଦିନ, ସେଇ ଅଶୁଭ ଶନିବାର ଗୋଟିଏ ସୌମ୍ୟାଶ୍ରୀ ଭଉଣୀ ଯାଇଥିଲା, ଏଇ ଶନିବାର ଏ ଭଉଣୀ ଗଲା, ସମ୍ବିଦା ଭଉଣୀ, ତା ନାଁ କ'ଣ? ସୌମ୍ୟା। ନାଇଁ, ଏଇ ଭଉଣୀ ନାଁଟା କ'ଣ? ସମିଦା। ସମିଦା ଭଉଣୀ ଆଜି ଏଇ ଶନିବାର ବି ଏ ସରକାରକୁ ଆଜ୍ଞା ଶନି ଦଶା ଘାରିଛି। ଦିଟା ଭଉଣୀ ଶନିବାର ଦିନ ପୋଡି ହେଇକି ମାରିଦେଲେଣି, ହତ୍ୟା କଲେଣି ତାଙ୍କୁ। ହେଲା, ସେ ଭଉଣୀ ଆଜି ବଞ୍ଚିଛି କି ନାହିଁ ଆମେ ଜାଣିନୁ।
ନା ଆଜ୍ଞା, ବିଜେପି ସରକାର ଯେବେଠୁ ଆସିଲେଣି ମହିଳାମାନେ ଅସୁରକ୍ଷିତ। ମୁଁ ଗୋଟେ କଥା କହିବାକୁ ଯିବି।
ନିଶ୍ଚିତ ଭାବରେ ଅକ୍ଷୟ, ସମାନ ବାର ଶନିବାର ନ୍ୟାୟ ମାଗି ମାଗି ଯେତେବେଳେ ଆମେ ଦେଖୁଛୁ ମନରୁ ଲିଭିନି ବାଲେଶ୍ୱର ଘଟଣା, ପୁଣି ଗତକାଲି ଦେଖିବା କି ସେଇ ଶନିବାର ଏକ ଅଘଟଣ ଘଟୁଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ରାଜନୈତିକ ବୟାନବାଜି ହେବା ସ୍ୱାଭାବିକ କଥା। ପୁଣି ଥରେ ଆପଣଙ୍କ ପାଖକୁ କିଛି ସମୟ ପରେ ଫେରୁଛି। ମୁଁ ଟିକେ ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ଯିବି। ନ୍ୟୁଜ୍ ରୁମ୍ରେ ଲଗାତାର ଭାବରେ ବିକ୍ରମ ଅଛନ୍ତି। ବିକ୍ରମ, ଯେମିତି ଆପଣ ଡିଟେଲ୍ସରେ କହୁଥିଲେ, କିଛି ସମ୍ଭାବ୍ୟ କାରଣକୁ ନେଇକି ବର୍ତ୍ତମାନ ଅନେକ ସସ୍ପେନ୍ସ ପ୍ରଶ୍ନ, ପୁରୁଷ ବନ୍ଧୁ ତାଙ୍କ ବାପାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ହୁଏତ ସେ ଦିଗରୁ କିଛି ତଥ୍ୟ ସାମ୍ନାକୁ ଆସିପାରେ କି? ସିସିଟିଭି ଫୁଟେଜରୁ ଯଦି ଦୁର୍ବୃତ୍ତଙ୍କ ସମ୍ପର୍କରେ ଟେର ମିଳୁନି ଏବଂ ପଚରାଉଚରାରୁ ଯଦି କିଛି ତଥ୍ୟ ମିଳୁନି, ହୁଏତ ପରିବାର ସମ୍ପର୍କୀୟଙ୍କରୁ କିଛି ତଥ୍ୟ ମିଳିପାରେ କି ପୋଲିସକୁ ଖୁବ୍ ଶୀଘ୍ର?
ଯେମିତି ମୁଁ କହୁଥିଲି ଯେ ପୋଲିସ ପାଖାପାଖି 50 ଜଣଙ୍କୁ ପଚରାଉଚରା କଲାଣି ଏବଂ ସେମାନଙ୍କ ପାଖରୁ କିଛି ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ମିଳୁଛି ଏବଂ ସେ ଆଧାରରେ କ'ଣ ଆକ୍ସନ ନେଇଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି କହୁନି।
ମୁଁ କହୁଥିଲି ଯେ ଦୁର୍ବୃତ୍ତମାନେ ତାଙ୍କ ସହିତ ସେ ଯେଉଁ ପୀଡ଼ିତାଙ୍କୁ ଯିଏ ଉଦ୍ଧାର କରିଥିଲେ, ପୀଡ଼ିତା ତାଙ୍କୁ ଯାହା କହିଥିଲେ ସେଥିରେ ସେ କହିନାହାନ୍ତି ଯେ ମୋ ସହିତ କେହି ଜୋର ଜବରଦସ୍ତି କରୁଥିଲେ, କିନ୍ତୁ ତାଙ୍କର ଯେଉଁ ଚୁଡ଼ି, ତାଙ୍କର ଯେଉଁ ଚପଲ, ତାଙ୍କର ଯେଉଁ ତାବିଜ ବା ଡେଉଁରିଆ, ଏସବୁ କଥା ସେ ଜାଗାକୁ କେମିତି ପଡ଼ିଲା? ହୁଏତ ନିଆଁ ଲାଗିଲା ପରେ ପୀଡ଼ିତା ଛାଟିପିଟି ହେଇଛନ୍ତି, ସେଥିରେ ଖସି ପଡ଼ିଛି କିମ୍ବା କେହି ଜବରଦସ୍ତି କରିଛି, ସେ ନେଇକି କୌଣସି ସ୍ପଷ୍ଟତା ମିଳିପାରୁନି, ଯାହାକୁ ନେଇକି ସନ୍ଦେହ ସୃଷ୍ଟି ହେଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ତିନି ଜଣ ଯୁବକ ହଠାତ୍ କେଉଁଠୁ ଆସିଲେ ସେ କଥା ସ୍ପଷ୍ଟ ଜଣାପଡ଼ୁନି। ଏତେ ବଡ଼ ଅଞ୍ଚଳରେ ତିନି ଜଣ ଯୁବକ ଗଲେ, ତାଙ୍କୁ କେହି ଦେଖିଛନ୍ତି, କେହି ଜାଣିଥିବା, କେହି ଶୁଣିଥିବା ବା କେହି କୌଣସି ସିସିଟିଭି ଫୁଟେଜରେ ତାଙ୍କର କୌଣସି ଦୃଶ୍ୟ ଥିବା, ସେ କଥା ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ବି କହୁନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଘଟଣାସ୍ଥଳକୁ ଯେଉଁ ଚୁଡ଼ି ଏବଂ ଚପଲ ଆଉ ତାବିଜ କଥା ମୁଁ କହୁଥିଲି, ଇଏ କେମିତି ମିଳିଲା? ତାଙ୍କ ସହିତ କେହି ଜୋର ଜବରଦସ୍ତି କରିଛନ୍ତି ନା ନିଜେ ପୀଡ଼ିତା ଯେଉଁ ଖସିକି ହାତ ଗୋଡ଼ ଛାଟିପିଟି ହେଇଛନ୍ତି, ନିଆଁ ଲାଗିଲା ପରେ ସବୁକୁ ଓହ୍ଲେଇବାକୁ ଚେଷ୍ଟା କରୁଛନ୍ତି ବା ନିଆଁକୁ ଲିଭେଇବାକୁ ଚେଷ୍ଟା କରୁଛନ୍ତି, ସେଥିରେ ପଡ଼ିଛି। ତେଣୁ ଏ ତମାମ।